ହ୍ୟାଲୋ ଫ୍ରେଣ୍ଡସ୍, ହେବିଓଡିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଫ୍ରେଣ୍ଡ, ଜାଣିବା ଗୋଟେ ବିଧିବିଧାନଟି ଆପଣ କହିବି, ଯାହାକି ଗୋଟେ ଶତ୍ରୁ ଦମନ ଉପାୟଟି। ଆପଣ ଶତ୍ରୁକୁ ଆପଣ କେମିତି ମାରିପାରିବେ, ତାର ଶତ୍ରୁ ଯଦି ଅଛି ଆପଣଙ୍କୁ ତାହେଲେ କେମିତି ଦେଖନ୍ତୁ ଫ୍ରେଣ୍ଡ, ଯଦି ଆପଣଙ୍କ ଶତ୍ରୁ ଘରେ ଯଦି ଏହି ମଲାଙ୍ଗଟି ଆପଣ ତାର ଘରରେ ପକାଇ ଦିଅନ୍ତି, ତାହେଲେ ଶତ୍ରୁଟି ଆପଣଙ୍କ ସମ୍ପୂର୍ଣ୍ଣ ଭାବରେ ବର୍ବାଦ ହୋଇଯିବ। କେମିତି ହେବ ତାର ସମ୍ପୂର୍ଣ୍ଣ ବିଧିବିଧାନଟି ଆପଣ କହିଥିବେ ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ ଫ୍ରେଣ୍ଡ, ତାହେଲେ କେମିତି କରିବେ ଶତ୍ରୁ ଦମନ ଉପାୟଟି, ତାର ସମ୍ପୂର୍ଣ୍ଣ ବିଧିବିଧାନଟି ଆପଣ କହୁଛି, ଭିଡ଼ିଓ ଦେଖନ୍ତୁ। ଆଉ ଯେଉଁ ଲୋକ ଆପଣ ଖରାପ ଭାବୁଛନ୍ତି ସେ ଭିଡ଼ିଓ ଛାଡ଼ି ଯାଇ ଦେଖନ୍ତୁ ଫ୍ରେଣ୍ଡ, ଯଦି ଦେଖନ୍ତୁ ଏ ଗଛ ଯେଉଁ ଆପଣ ଡିସପ୍ଲେ ଦେଖାଉଛି, ଏ ଗଛକୁ ଆପଣ ନିହାତି ଚିହ୍ନି ପାରୁଥିବେ, ଯାହାକି ଗଛକୁ ପିଜୁଳି ଗଛ ମଧ୍ୟ କୁହାଯାଏ, ଜାମ ଗଛ ମଧ୍ୟ କୁହାଯାଏ। ଯାହାକି ଆପଣଙ୍କୁ ଯାମ୍ବ ଗଛ ମଧ୍ୟରୁ ତାର ଅନ୍ୟ ଗଛ ମଧ୍ୟ ଆପଣଙ୍କୁ ଆପଣ ଅଞ୍ଚଳରେ କେଉଁ ଗଛରେ ଡାକନ୍ତି ତାହେଲେ ଦେଖନ୍ତୁ ଫ୍ରେଣ୍ଡ, ଆପଣଙ୍କ ଭିଡ଼ିଓଟି ଆପଣଙ୍କ ଡିସପ୍ଲେରେ ଆପଣଙ୍କ ଶୋ ହେଉଛି, ଆପଣ ଦେଖି ନିଅନ୍ତୁ, ଆପଣ କେମିତି ଭାବରେ ଆପଣ ବୁଝିପାରିବେ। ତାପରେ ଆପଣ ଏଇ ଗଛ ଦେଖନ୍ତୁ, ଗଛର ଫଳ ବହୁତ ଲୋକ ଖାଇଛନ୍ତି, ମୁଁ ମଧ୍ୟ ଖାଇଛି ଗଛର ଫଳକୁ, ବହୁତ କିଛି ଆପଣ କରିଛନ୍ତି। ହେଲେ କେମିତି କରିବେ ଶତ୍ରୁ ଦମନ? ଦେଖନ୍ତୁ ଫ୍ରେଣ୍ଡ, ଯଦି ଆପଣ ଶତ୍ରୁ ନାନାଦି ପ୍ରକାର ଯଦି ଆପଣଙ୍କ ଘର ଉପରେ ଯଦି ଆପଣଙ୍କ ପରିସ୍ଥିତି କରୁଛି, ଯଦି ଆପଣଙ୍କ ଫ୍ୟାମିଲି ଉପରେ କୌଣସି ଇଫେକ୍ଟ ପକାଉଛି ଅଥବା ଆପଣ କୌଣସି ପ୍ରକାର ଅନିଷ୍ଟ କରୁଛି ଶତ୍ରୁ, ଯଦି ଦେଖନ୍ତୁ ଶତ୍ରୁ ଅନେକ ପ୍ରକାର ଅନେକ ଚେଷ୍ଟା କରିଥାନ୍ତି ଅନିଷ୍ଟ କରିବା ପାଇଁ, ତାହେଲେ କ'ଣ କରିବେ? ଯଦି ଏହି ଗଛର ମଲାଙ୍ଗ ଟିକେ ଆପଣ ଆଣିକି ସେ ଶତ୍ରୁର ଘରେ ରଖିଦେବେ ଅଥବା ତା'ର ଦାଣ୍ଡ ମୁହଁ ଅଥବା ଶତ୍ରୁ ଯେଉଁ ଜାଗାରେ ଆପଣ ଚାଲିକି ଆସୁଛି ସେ ଯାହା ରଖିଦେବେ, ତା'ର ସମ୍ପୂର୍ଣ୍ଣ ବିଧିବିଧାନଟି ଆପଣ କହିବେ। ଯେଉଁ ଲୋକ ଚ୍ୟାନେଲଟିକୁ ପ୍ରଥମେ ଭିଜିଟ୍ କରିଛନ୍ତି ସେମାନେ ଚ୍ୟାନେଲଟି ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦିଅନ୍ତୁ। ଶତ୍ରୁ ଅଛି, ଯେଉଁ ଲୋକର ଶତ୍ରୁ ଦମନ କରିବା ଚାହୁଁଛନ୍ତି, ଯେଉଁ ଲୋକ ଯେଉଁ ଶତ୍ରୁକୁ ଆପଣ ତାକୁ ହରାଇବାକୁ ଚାହୁଁଛନ୍ତି, ଶତ୍ରୁଟିକୁ ଆପଣ ତାକୁ ମାରଣ କରିବାକୁ ଚାହୁଁଛନ୍ତି, ଯଦି ଆପଣ ଏହି ଉପାୟଟି କରିବେ, ଯଦି ଏହି କ୍ରିୟାଟିକୁ ସମ୍ପୂର୍ଣ୍ଣ ଭାବରେ ସିଦ୍ଧି କରିକି ଆପଣ ଯଦି କରିବେ, ତାହେଲେ ଶତ୍ରୁଟି ଆପଣ ଦମନ ହେଇଯିବ। ସେ ଶତ୍ରୁଟି ଆପଣଙ୍କର ଆଖି ସାମ୍ନାରେ ମାତ୍ର ବର୍ବାଦ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଉପାୟ, ଏହି ତନ୍ତ୍ର କ୍ରିୟାଟି ମାତ୍ର ଗୋଟିଏ ଦିନରେ ତାର ପ୍ରଭାବ ଦେଖାଇଥାଏ। ଦେଖନ୍ତୁ, ଗୋଟିଏ ଦିନରେ ତାର ପ୍ରଭାବ, ମାତ୍ର 12 ଘଣ୍ଟା ମଧ୍ୟରେ ତାର ପ୍ରଭାବ ଦେଖାଇଥାଏ। କେମିତି ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଗଛ ଆପଣ ଦେଖୁଛନ୍ତି ଡିସପ୍ଲେ, ସେ ଗଛକୁ ଆପଣ ଚିହ୍ନୁଛନ୍ତି। ଦେଖନ୍ତୁ ଆପଣ ଏଇ ଗଛର ମଲାଙ୍ଗ ଆବଶ୍ୟକତା ପଡ଼େ। ଦେଖନ୍ତୁ ଏ ଗଛର ମଲାଙ୍ଗ, ଆପଣ ମଲାଙ୍ଗ ଡିସପ୍ଲେରେ ଆପଣ ଚାହୁଁଛନ୍ତି, ଦେଖନ୍ତୁ ମଲାଙ୍ଗ ଏ ଗଛର ବହୁତ ମିଳିଥାଏ। ଆପଣଙ୍କୁ ମୁଁ ଆଣିବା ଯାଇଥିଲି, ସେଥିପାଇଁ ଆପଣଙ୍କୁ ଏ ଗଛର ମଲାଙ୍ଗ ଆପଣଙ୍କ ଡିସପ୍ଲେ ଦେଖାଇ ଦେଉଛି, ଆପଣ ଦେଖି ନିଅନ୍ତୁ ମଲାଙ୍ଗକୁ। ଆପଣ କ'ଣ କରିବେ, ଏହି ମଲାଙ୍ଗଟିକୁ ଆଣିବାକୁ ହେଲେ ଆପଣ ତାର ବିଧିବିଧାନ ସହ କେମିତି ଆଣିବେ? ଯେଉଁଦିନ ଯାହାକି ଅମାବାସ୍ୟା ତିଥି ଥିବ, ଅମାବାସ୍ୟା ସମ୍ପୂର୍ଣ୍ଣ ଅମାବାସ୍ୟା, ଦେଖନ୍ତୁ ସମ୍ପୂର୍ଣ୍ଣ ଅମାବାସ୍ୟା ତିଥିରେ ଆପଣଙ୍କୁ ଏହି ମଲାଙ୍ଗକୁ ଆପଣ ଆଣିବାକୁ ପଡ଼ିବ। ସମ୍ପୂର୍ଣ୍ଣ ଅମାବାସ୍ୟା ଦିନ ଏହି ଗଛର ମଲାଙ୍ଗ ଯଥାବିଧି ସହ ନିମନ୍ତ୍ରଣ। ଦେଖନ୍ତୁ ନିମନ୍ତ୍ରଣ ବିଧି କେମିତି କରିବେ ତାର ମୁଁ ପୂର୍ବରୁ ଭିଡ଼ିଓ ବନେଇ ଦେଇଛି, ଆପଣ ଯାଇକି ଦେଖିନିଅନ୍ତୁ କେମିତି ସମ୍ପୂର୍ଣ୍ଣ ଭାବରେ ବିଧିବିଧାନ ସହ ଗଛ ବୃକ୍ଷ ଲତାକୁ ଆପଣ ନିମନ୍ତ୍ରଣ କରାଯାଏ, ସେଇଟା ଆପଣ ଜାଣିପାରିବେ। ତାପରେ ନିମନ୍ତ୍ରଣ କରିସାରିଲା ପରେ ଅମାବାସ୍ୟା ଦିନ ଆପଣ ଏହି ଗଛର ମଲାଙ୍ଗ ଆଣି ସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯେତେ ମାତ୍ରା ଆଣିବା କଷ୍ଟ ଆପଣଙ୍କ ହିସାବରେ ଆଣିବେ। ଦେଖନ୍ତୁ ଆଣି ସାରିଲା ପରେ ସେଇ ଗଛର ମଲାଙ୍ଗ ଆପଣ ତନ୍ତ୍ର ସିଦ୍ଧି ମନ୍ତ୍ରଟି ପ୍ରୟୋଗ କରି, ଆପଣ ତନ୍ତ୍ର ସିଦ୍ଧି ମନ୍ତ୍ରଟି ପ୍ରୟୋଗ କରି ସାରିଲା ପରେ ସେ ଗଛର ମଲାଙ୍ଗକୁ ପଞ୍ଚଗବ୍ୟରେ ଆପଣ ତାକୁ ଧୋଇକି ଆପଣ ସଫାସୁତୁରା କରି ସାରିଲା ପରେ ଯେଉଁ ଲୋକ ଶତ୍ରୁ, ଯେଉଁ ଆପଣ ଶତ୍ରୁ ଅଛନ୍ତି, ଶତ୍ରୁର ଗୃହରେ ଆପଣ ତପିଦେବେ, ଯେଉଁ ଜାଗାରେ ସେ ବାସ କରେ, ଯେଉଁ ବଖରାରେ ସେ ଶୁଏ, ତପିଦେବେ ତାହେଲେ ଭଲ। ଅଥବା ତାର ଯେଉଁ ଘର ଥିବ, ତାର ଘରର ମାଟି ଘର ଛାନି ଅଥବା ତାର ଛାତର ସ୍ଲାବ୍ ଉପରେ ଫିକିଦେବେ ତାହେଲେ ମଧ୍ୟ ହୋଇଥାଏ। ଯଦି ଆପଣ ତା ଘରକୁ ଯିବାକୁ ଡରୁଛନ୍ତି, ତାହେଲେ ଶତ୍ରୁ ଯେଉଁ ଜାଗାରେ ବାଟରେ ଚାଲା ବୁଲା କରି, ଦେଖନ୍ତୁ ଯେମିତି ରାସ୍ତାରେ ଆସା ଯାଆ କରେ, ସେ ରାସ୍ତାରେ ପୋତିଦେବେ, ସେ ଶତ୍ରୁ ସେ ମଲାଙ୍ଗକୁ ଡେଇଁ ଦେଲା ତାହେଲେ ମଧ୍ୟ କାର୍ଯ୍ୟଟି ଆପଣଙ୍କ ସିଦ୍ଧ ହୁଏ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ କଥା ଆପଣ କହିଦେଉଛି, ଯାହାକି ଆପଣ ସେ ରାସ୍ତା ରଖିଥିବେ, ଅନ୍ୟ ଲୋକ ଡେଗିଦେଲେ ଆପଣ ସେ ଲୋକକୁ ହେବ ନାହିଁ। ଯେଉଁ ଲୋକ ନାମରେ ବିଧିବିଧାନ ସହ ଆପଣ ନିମନ୍ତ୍ରଣ ଆଣିଥିବ, ସେ ଲୋକଟି ହିଁ ସେ କ୍ରିୟାଟି ଆପଣ ତାକୁ ଶକ୍ତିଶାଳୀର କ୍ରିୟାଟି ଆପଣ ତାକୁ ଇଫେକ୍ଟ ପକାଇବ, ଅନ୍ୟ ଲୋକ ପକାଇବ ନାହିଁ। ଦେଖନ୍ତୁ ଯଦି ଆପଣ ଡରୁଛନ୍ତି ଘରକୁ ଯିବା ପାଇଁ, ତାର ରାସ୍ତାରେ ଯେଉଁ ରାସ୍ତା ସେ ଆସା ଯାଆ କରେ ସବୁଦିନ, ସେ ରାସ୍ତାରେ ପୋତିଦେଲେ, ପିଚୁ ରାସ୍ତା ହେଉ ଅଥବା କଚା ରାସ୍ତା ହେଉ, ମାଟି ରାସ୍ତା ହେଉ, ପୋତିଦେଲେ, ଅନ୍ୟ ଲୋକ ସେ ମଲାଙ୍ଗକୁ ଆପଣ ଡେଗିଦେଲା, ସେ ଡେଗିଦେଲା ବୋଲେ କିଛି ହେବନି। ଯେଉଁ ଲୋକର ନାଁରେ ଆଣିଥିବେ ତାକୁ ଏ ତନ୍ତ୍ରଟି କରିଥିବେ, ସେ ଲୋକ ଡେଗିଲେ ହିଁ ତାର ସମ୍ପୂର୍ଣ୍ଣ ଭାବେ ତାକୁ ଏଫେକ୍ଟ କରିଥାଏ। ଯଦି ଆପଣ କରିବା ଚାହୁଁଛନ୍ତି କରନ୍ତୁ, ନିହାତି ଆପଣ ଶତ୍ରୁ ଦମନ ହୋଇଯିବ। ଆପଣ ସେ ଯେଉଁ ଲୋକ ଏ କ୍ରିୟାଟି କରିବେ ସମ୍ପୂର୍ଣ୍ଣ ଭାବରେ ଶତ୍ରୁଟି ବର୍ବାଦ ହୋଇ ହିଁ ଯିବ। ଦେଖନ୍ତୁ ଫ୍ରେଣ୍ଡ, ଯଦି ତା ଶତ୍ରୁକୁ ଆପଣ ବଞ୍ଚାଇବା ଚାହୁଁଛନ୍ତି ତାହେଲେ କ'ଣ କରିବେ? ସେ ଯେଉଁ ରାସ୍ତା ଅଥବା ସେ ଘରର ମଲାଙ୍ଗ ରଖିଥିବେ ଚେରକୁ, ସେ ଚେରକୁ ଆଣିକି ସେ ଯେଉଁ ମଲାଙ୍ଗର ଚେର ଅଥବା ସେ ଡାଲିକୁ ରଖିଥିବେ, ସେ ଡାଲିକୁ ଆଣିକି ଆପଣ ଯଦି ନଈ ଅଥବା ତାଲାବରେ ଅଥବା କୌଣସି ବନ୍ଧରେ ଯଦି ପାଣିରେ ଯଦି ଭସାଇଦେବେ, ତାହେଲେ ଶତ୍ରୁଟି ସମ୍ପୂର୍ଣ୍ଣ ଭାବରେ ସେ ରୋଗ ଅଥବା ସେ କଷ୍ଟ, ଯେଉଁ ଦୁଃଖ କଷ୍ଟ ପାଇଥିବ, ସେ ଦୁଃଖ କଷ୍ଟରୁ ମୁକ୍ତି ମିଳେ। ଯଦି ଆପଣ ଶତ୍ରୁକୁ ଯଦି ଆପଣ ଜାଦା କରିବେ ନାହିଁ, ଆଉ ଯଦି ଅଥବା ନର୍ମାଲ ଆପଣ କଲକାଲି କରୁଛନ୍ତି, ତାହେଲେ ନିହାତି ନଈରେ ଭସାଇ ଶତ୍ରୁଟିକୁ ଆପଣ ନିହାତି ବର୍ବାଦ କରିପାରିବେ। ଯଦି କରିବା ଚେଷ୍ଟା କରୁ ତାହେଲେ ନିହାତି କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ଯଦି ତନ୍ତ୍ର ମନ୍ତ୍ର ମାରଣ ବିଦ୍ୟା କାହିଁକିନା ଗୋଟେ ଗୁରୁର ଆବଶ୍ୟକ। ଦେଖନ୍ତୁ ଫ୍ରେଣ୍ଡ।
ଆମେ ଯାହା ଥିଲା ପୋଥି ସାଧୁ ଗ୍ରନ୍ଥରୁ ଆପଣ କହିଦେଲୁ। ନିହାତି ସାଧନା ବିଷୟରେ ଯଦି ଆପଣ ମାରଣ ବିଷୟ କରିବା ଚାହୁଁଛନ୍ତି, ତାହେଲେ ନିହାତି ଗୋଟେ ଗୁରୁ, ସଠିକ୍ ଗୁରୁ ଧରିକି ଆପଣ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆମେ ଆପଣଙ୍କୁ ଯଦି ଧରିବା ଚାହୁଁଛନ୍ତି, ଯଦି ଆମକୁ ଧରିକି କରିବା ଚାହୁଁଛନ୍ତି, ତାହେଲେ ନିହାତି ମୋ ମେମ୍ବରସିପ୍ ଜଏନ୍ କରନ୍ତୁ। ଆପଣଙ୍କୁ ସେଠାରେ ମୁଁ ସମ୍ପୂର୍ଣ୍ଣ ବିଧିବିଧାନଟି ମୁଁ କ୍ଲିୟରରେ ବୁଝେଇ ଦେଇକି ଆପଣ କହିଦେଇଛି। ସେଟା ଆପଣ ନିହାତି ବୁଝିକି ଆପଣ କରିପାରିବେ ବିନା ଗୁରୁରେ ମଧ୍ୟ। ଆଉ ବିନା ଗୁରୁରେ କେମିତି କରେ, ତାର ସମ୍ପୂର୍ଣ୍ଣ ମୁଁ ବିଧିବିଧାନଟି ମୁଁ ଅପଲୋଡ଼ କରିଛି, ଯାହାକି ମେମ୍ବରସିପ୍ ଭିଡ଼ିଓ ଅଛି। ନିହାତି ଜଏନ୍ ବଟନ୍ଟି ଆପଣ କ୍ଲିକ୍ କରିକି ସେଠାରେ ଜଏନ୍ କରିକି ଆପଣ ଦେଖିପାରିବେ। କିଛି ଡାଉଟ୍ ଥିଲେ ଆପଣ କମେଣ୍ଟ ବକ୍ସରେ ପଚାରିପାରିବେ। ଦେଖା ଆପଣ ରହିଲି। ଜୟ ଜଗନ୍ନାଥ।